ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଲୋକ ନୀଳିମା ମିଳିଗଲା। ସେ ଶୀଘ୍ର ଏଠିକି ଆସେ। ଏଇ କାରରେ ଆସିଥିଲା ସିଏ। ହେଲେ ୟାଙ୍କୁ ମୁଁ କୋଉଠି ଦେଖିଲା ଭଳି ଲାଗୁଛି।
କନକ ଦୁର୍ଗା ଏତେ ବଡ଼ ସହର ନୁହଁ ଶିବାନୀ, ଏଇଠି କୋଉଠି ଦେଖିଥିବୁ, ମନେ ପକା।
ହୁଁ, ମନେ ପକେଇବାକୁ ପଡିବ।
ମ୍ୟାଡାମ, କୁଆଡେ ପଳେଇ ଯାଇଥିଲ କି? ଆଜି ପୂଜା କରିବନି ନା କଣ?
ମାନେ ପୂଜା ପାଇଁ ଆମେ ଟିକେଟ କରିବାକୁ ଯାଇଥିଲୁ।
ଆଚ୍ଛା, ମୋ ପୂଜା ମୋ ଅର୍ଚ୍ଚନା ସବୁ ସରିଗଲା, ଏବେ ଚାଲ ତମ ପୂଜା ସାରିଦବା।
ଆରେ ବ୍ୟସ୍ତ ହୁଅନି, କିଛି ଦରକାର ନାହିଁ। ଆମେ ଆକ୍ଚୁଆଲି ଜଣକୁ ଅପେକ୍ଷା କରିଛୁ, ସିଏ ଆସିଲା ପରେ ଆମେ ପୂଜା କରିବାକୁ ଯିବୁ।
ଓହ, ଏମିତି କଥା। କହିଥିଲି ନା ତୋ ବୋକାଟା, କାହିଁକି ତା ପଛେ ପଛେ ଯାଉଥିଲୁ? ଟିକେ ବି ବୁଦ୍ଧି ନାହିଁ ତୋର। ନିଜକୁ ବିଲ୍ଡ ଅପ୍ କର ତ୍ରିଶୂଳ, ନହେଲେ ତୋର ଆଉ ସମ୍ମାନ ରହିବନି। ବୋକା କୋଉଠିକାର। ହଉ ହଉ, ମୁଁ ଆସୁଛି। ହଁ, ଦେଖିକି। ହଁ।
ଶିବାନୀ, ଆମେ ତ୍ରିଶୂଳର ହେଲ୍ପ ନେଇପାରିଥାନ୍ତେ, ସେ ହୁଏତ ଜାଣିଥିବ କିଛି।
କିଛି ଦରକାର ନାହିଁ, ସେମିତି କଲେ ତାର ସନ୍ଦେହ ସୃଷ୍ଟି ହେବ। କାଲି ଯଦି ଏ ଲୋକର କିଛି ଅସୁବିଧା ହୁଏ, ସିଏ ଆସି ଆମ ଉପରେ ଦୋଷ ଲଦିଦେବ। ନାଗମଣିକୁ ଖୋଜିବା ହେଉଛି ଆମ କାମ। ଆମ କାମ ପାଇଁ ମୁଁ ଅନ୍ୟ ଲୋକର ସାହାଯ୍ୟ ନେଇପାରିବିନି।
ସେଇଟା ବି ଠିକ କଥା। କିଛି ଯୋଜନା ମୋ ମୁଣ୍ଡରେ ପଶୁନି।
ଆଗକୁ ଆମର ବହୁତ କାମ ଅଛି। ଏ ଲୋକଟା କିଏ ଆମକୁ ଜାଣିବାକୁ ପଡିବ, ଆଉ ତା ପଛରେ କିଏ ଅଛନ୍ତି ତାକୁ ଜାଣିବାକୁ ପଡିବ। ସେଦିନ ସେ ଫୋନରେ କାହା ସହିତ କଥା ହଉଥିଲା, ତା ମାନେ ନାଗମଣି ବିଷୟରେ ଜଣେ ନୁହଁ ଆହୁରି ଅନେକ ଲୋକ ଜାଣିଛନ୍ତି।
ଠିକ କଥା, ଆମକୁ ଆମ କାମ ବହୁତ ସାବଧାନରେ କରିବାକୁ ହବ।
ଇଏ କିଏ ଜଣା ପଡିଗଲେ ମୋ ଆଦିଶେଷଙ୍କୁ କିଏ ହତ୍ୟା କରିଛି ଜଣା ପଡିଯିବ।
ତାହେଲେ ଇଏ କିଏ ଆମେ କେମିତି ଜାଣିବା?
ହଁ, ମନେ ନାହିଁ, ସେ ବାହାରେ ଫୁଲବାଲି ସହିତ ବି କଥା ହଉଥିଲା। ତାକୁ ପଚାରି ବୁଝିଲେ ଆମେ ସବୁ କଥା ଜାଣିପାରିବା। ଚାଲ ଯିବା।
ଗୁରୁଦେବ।
ବିଜୟୀ ଭବ। ତମେ ଏକା ଆସିଛ କାହିଁକି? କଣ ହେଇଛି?
ମୋ ମନରେ ଜମା ଶାନ୍ତି ନାହିଁ ଗୁରୁଦେବ। ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଲା, ଚାଲି ଆସିଲି। ଆପଣଙ୍କ ଧ୍ୟାନରେ ଯଦି ବାଧା ଘଟିଛି ତେବେ ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ।
ନାଇଁ, କୁହ କଣ ହେଲା?
କହିକି ଲାଭ ନାହିଁ ଗୁରୁଦେବ। ମୋ କଥାଟା ଖୋଲିଦେଲେ କିଛି ଲାଭ ହବନି। ମୋ ଚୁପ୍ ରହିବାଟା ଠିକ୍ ହବ।
ତମେ ମୋ ପାଖକୁ ଆସୁଛ କେବଳ ନିଜ ମନର ଅସ୍ଥିରତା ଦୂର କରିବା ପାଇଁ। କୁହ କଣ ହେଇଛି?
ଗୁରୁଦେବ, ମାନେ କିଛି ଦିନ ହେଲା ଦିଗ୍ବିଜୟର ରଙ୍ଗଢଙ୍ଗ ଠିକ୍ ଲାଗୁନି। ମଣିଷର ଚାଲିଚଳନ ରଙ୍ଗଢଙ୍ଗ ଦେଖିଲେ ସବୁ ଜାଣିହବ ଗୁରୁଦେବ।
ମତେ ଖୋଲିକି ସବୁ କୁହ।
ଆଜିକାଲି ତାର ପଇସାର ଲୋଭ ବେଶୀ ଲାଗିଛି। ସାଙ୍ଗମାନଙ୍କର କିଛି ମୂଲ୍ୟ ନାହିଁ। ଖାଲି ସାଙ୍ଗ କାହିଁକି, ସେ ଜାଣିଥିବା ବଡ଼ ଲୋକ ଛୋଟ ଲୋକ କାହାକୁ ବି ସମ୍ମାନ ଦଉନି ଗୁରୁଦେବ।
କ'ଣ ପାଇଁ ମୁଁ ଜାଣିନି। ଗୁରୁଦେବ, ଆମେ ତ ବହୁତ ଛୋଟ, ଆମ କଥା ଛାଡ଼ନ୍ତୁ, ଆପଣଙ୍କୁ ବି ସମ୍ମାନ ଦଉନି। ଆପଣଙ୍କ ପଛରେ ଅଲଗା ଅଲଗା ପ୍ରକାରର କଥା ସବୁ କହୁଛି ସିଏ। ମୁଁ ଶୁଣିକି ସହିପାରିଲିନି ଗୁରୁଦେବ, ସେଇଥିପାଇଁ ଆପଣଙ୍କୁ ଭେଟିବାକୁ ଇଚ୍ଛା ହେଲା, ଚାଲି ଆସିଲି ଗୁରୁଦେବ। ଗୁରୁଦେବ, ସେସବୁ କଥା କହିକି ଏ ପବିତ୍ର ପୁଣ୍ୟସ୍ଥଳକୁ ମୁଁ ଜମାରୁ କଳୁଷିତ କରିବାକୁ ଚାହୁଁନି, ଜମାରୁ ନୁହେଁ। ଗୁରୁଦେବ, ତାଙ୍କ ଘରକୁ ସାପ ଆସିଥିଲା, ସେ ଆମ ସମସ୍ତଙ୍କୁ ଜଣେଇଲା, ସତର୍କ ବି କଲା। ତା ଡ୍ରାଇଭର ପୁଅକୁ ସାପ କାମୁଡ଼ିଥିଲା, ଏକଥା ଜାଣିଛନ୍ତି ନା ଆପଣ?
ଜାଣିନି।
ଗୁରୁଦେବ, ଇଏ କ'ଣ କହୁଛନ୍ତି? ଦିଗ୍ବିଜୟ ଏସବୁ ବିଷୟରେ ଆପଣଙ୍କୁ କିଛି ଜଣେଇନି? ଏ ତ ବଡ଼ ଚିନ୍ତାର କଥା। ଏକଥା ଆପଣ ଜାଣିନାହାନ୍ତି? ଏସବୁ କ'ଣ ହଉଛି ଗୁରୁଦେବ? ଯଦି ମୁଁ କିଛି କହିବି ତାହେଲେ ଆପଣଙ୍କୁ ମୋ କଥା ଅଭିଯୋଗ ଭଳି ଲାଗିବ। ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ। ଦିଗ୍ବିଜୟ କୌଣସି ସମୟରେ ଏଠିକି ଆସିପାରେ, ଆପଣଙ୍କୁ ସେ ବିଷୟରେ କହିପାରେ। ଏବେ ଏଠିକି ଆସିବା ପରେ ମୋ ମନକୁ ବହୁତ ମାତ୍ରାରେ ଶାନ୍ତି ମିଳିଲା ଗୁରୁଦେବ। ମୁଁ ତାହେଲେ ଆସୁଛି ଗୁରୁଦେବ, ମତେ ଆଶୀର୍ବାଦ କରନ୍ତୁ।
ବିଜୟୀ ଭବ।
ନମସ୍କାର ମାଉସୀ।
ହଁ, ହେଲା ହେଲା। ଝିଅ, କୋଉ ଫୁଲ ନେବ?
ନାଇଁ, ଫୁଲ ଦରକାର ନାହିଁ। ଆପଣ ଏ ଫଟୋରେ ଅଛନ୍ତି ଯେ ତାଙ୍କୁ ଚିହ୍ନିଛନ୍ତି କି?
ହଁ ହଁ, ଦେଖିଛି। ଇଏ ତ ପ୍ରାୟ ଏ ଜାଗାକୁ ଆସନ୍ତି। ଆରେ ଆରେ, ଇଏ ତ କୌଣସି ମଙ୍ଗଳବାର କି ଶୁକ୍ରବାର ଛାଡ଼ନ୍ତିନି।
ସତରେ? ତାଙ୍କ ନାଁ କଣ? ସେ କୋଉଠି ରହନ୍ତି?
ମୁଁ ସେସବୁ କଥା ଜାଣିନି ମା। ଦରକାର ଅଛି ଯଦି ସେ ଆଉ କେବେ ଆସିଲେ ମୁଁ ସେ ଲୋକଙ୍କଠୁ ତମ ଦି ଜଣଙ୍କ କଥା କହିକି ତାଙ୍କ ଫୋନ ନମ୍ବର ଆଉ ଆଡ୍ରେସ ରଖିଥିବି।
ନାଇଁ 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 ନାଇଁ, ସେସବୁ କିଛି ଦରକାର ନାହିଁ। ସିଏ ଯେବେ ଆସିବେ ଆମେ ଚାଲି ଆସିବୁ।
ହଉ ହେଲା ମା।
ପ୍ରଥମେ ସେ କିଏ ଖୋଜି ବାହାର କଲା ପରେ ସେମାନେ ସମୁଦାୟ କେତେ ଲୋକ ଅଛନ୍ତି ବୋଲି ଜଣା ପଡ଼ିଯିବ। ନାଗମଣିର ଠିକଣା ଆମେ ଜାଣିପାରିବା।
ବଡ଼ ବାବୁ କୋଉଠି ଅଛନ୍ତି ରେ ଝିଅ?
ମୁଁ ଏଇଠି ଅଛି ସଦା, ଉପରକୁ ଆ।
ହାଏ ଦିଗ୍ବିଜୟ।
ହାଏ। ଆରେ ଆ ଆ, ବସ୍। କଣ ହେଇଛି?
ମାନେ ସେଇଟା ବହୁତ ବଡ଼ କଥା, କେମିତି କହିବି ଜାଣିପାରୁନି। ସମ୍ରାଟ ନାଗମଣି କୋଉଠି ଅଛି ଜାଣିସାରିଛି।
କଣ ସମ୍ରାଟ ନା? ଚାନ୍ସ ନାହିଁ ସଦା।
ହେ, ମୁଁ ତତେ ମିଛ କଥା କ'ଣ ପାଇଁ କହିବି? ସତରେ ସେ ଜାଣିସାରିଛି।
ଏଇ ପ୍ରାୟ 23 ବର୍ଷ ହେଲାଣି ଆମକୁ ଗୁରୁଦେବ ଛାଡ଼ିକି ଯାଇଛନ୍ତି, ଆଉ କେହି ଜାଣିନଥିବା କଥା ସିଏ କେମିତି ଜାଣିଲା କିରେ?
ଦେଖ ସାଙ୍ଗ, ମୁଁ ଯାହା ଜାଣିଥିଲି ତତେ ସେ କଥା ଜଣେଇଦେଲି, ବାସ୍। ସେ ତମ ଦୁହିଁଙ୍କୁ ମାନେ ଫଲୋ କରିକି ତମ ପଛରେ ଲୁଚିକି ଯାଇଥିଲା କିମ୍ବା ସେ ଅନ୍ୟ କୌଣସି ଉପାୟରେ ଜାଣିବାକୁ ପାଇଲା, ସେ କଥା ମୁଁ ଜାଣିନି। ମୁଁ ଯେତିକି କଥା ଜାଣିଛି ସେତିକି ଜଣେଇଦେଲି।
କଣ କହିଲା ସେ?
ବହୁତ ଘଞ୍ଚ ଜଙ୍ଗଲରେ ଗୁପ୍ତ ଜାଗାଟା ବୋଲି ସେ କହିଲା। ବହୁତ ପିଇ ଦେଇଥିଲା କି କ'ଣ ମୁଁ କିଛି ଜାଣିପାରିଲିନି। ସିଏ ଏମିତି କଥା କହୁଥିଲା, ମୁଁ ତାଠୁ ଖାଲି ଏତିକି କଥା ଶୁଣିଲି।
ସେତିକି ନା ଆଉ କିଛି କହୁଥିଲା ସେ?
କହିଲା ସେଠିକି ଯିବା ବାଟ ତମ ଦୁହିଁଙ୍କ ଛଡ଼ା ଅନ୍ୟ କେହି ହେଲେ ବି ଜାଣିନାହାନ୍ତି। ହଁ, ତାପରେ ସେ ନାଗମଣି ପାଖକୁ ଯିବାକୁ ହେଲେ ମାନେ ହଁ, ମାନେ ତମ ଦୁହିଁଙ୍କ ପାଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।